ଛତିଶଗଡ଼ ରାୟଗଡ଼ ଆଉ ଝାରସୁଗୁଡ଼ାର ଅବକାରୀ ବିଭାଗ ଆଡ଼ୁ ରେଙ୍ଗାଲି ଥାନାର ବରଧରା ଆଉ ଝାଡ଼ଗାଁ ଅଞ୍ଚଳ ଥି ଚଢ଼ାଉ କରାଯାଇଥିଲା। ଇ ଚଢ଼ାଉ ଥି ଅବକାରୀ ବିଭାଗ 6500 କେଜି ମହୁଲ ପୋଛା ଆଉ 400 ଲିଟର ଦେଶୀ ରନ୍ଧା ମଦ ଜବତ କରିଥିବା ଜଣାପଡ଼ିছে। ଝାରସୁଗୁଡ଼ା ଓବିସି ମଞ୍ଚ ଆଡ଼ୁ ସରବାହାଲନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ ଭେଟି କରି ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛେ। ଓବିସି ସର୍ଭେ କରାଯାଉଥିବା ବେଳେ ସଠିକ ଭାବେ ସର୍ଭେ କରାଯାଉ ବୋଲି ପ୍ରଧାନମନ୍ତ୍ରୀକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆଥି ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛେ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଡ଼ୁ କଂଗ୍ରେସ ଅଫିସ ଥି ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଯାଇଛେ। ଇ ସାମ୍ବାଦିକ ସମ୍ମିଳନୀ ଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝାରସୁଗୁଡ଼ା ଗସ୍ତ ବାବଦ ଥି ଆଲୋଚନା କରାଯାଇଥିଲା। ଜିଲ୍ଲା ଥି ବହୁତ ସମସ୍ୟା ରହିଛି, ସେ ସବୁ ବାବଦ ଥି ଆଲୋଚନା କରାଯାଇଥିଲା। ବ୍ରଜରାଜନଗର NH 49 Gandhi ଛକ ତ୍ରିନାଥ ମଣ୍ଡପ ପାଖେ ଗୋଟେ କାର ଆଉ ଗୋଟେ ଟ୍ରକ୍ ମଝିରେ ଦୁର୍ଘଟଣା ଦେଖିବାର୍କେ ମିଳିଥିଲା। ଦୁର୍ଘଟଣା ଜାଗାକେ ପୁଲିସ ପହଞ୍ଚି କରି ଡ୍ରାଇଭର ଆଉ କାର ଥି ଥିବାର ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଝାରସୁଗୁଡ଼ା ଅମଲିପାଲିନେ ଝାରସୁଗୁଡ଼ା ଓବିସି ମଞ୍ଚ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କରି ଗୋଟେ ଦାବିପତ୍ର ଦିଆଯାଇଛି। ଓବିସି ମାନଙ୍କର ସର୍ଭେ କରାଯାଉଥିବା ବେଳେ ଇ ସର୍ଭେକେ ସଠିକ ଭାବେ ପରିଚାଳନା କରି ଲୋକମାନଙ୍କର ଘର ପାଖକେ ଯାଇକରି ସର୍ଭେ କରାବାର ଲାଗି ଇ ଦାବିପତ୍ର ଥି ଉଲ୍ଲେଖ କରାଯାଇଛି। ମହାନଦୀ କୋଲ୍ କମ୍ପାନୀ ଇବ୍ ଭେଲିର ସମଲେଶ୍ୱରୀ କୋଇଲା ଖଣିରୁ 13ଟା ଫ୍ଲାଟ୍ ଏଲ୍ଇଡି ଲାଇଟ୍ ଚୋରି ହେଇଥିବା ନେଇକରି ବ୍ରଜରାଜନଗର ଥାନା ଥି ଅଭିଯୋଗ ହେଇଥିଲା। ତେବେ ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇକରି ପୁଲିସ ଆଡ଼ୁ ସୂଚନା ମିଳିছে। ଝାରସୁଗୁଡ଼ା ଓମେନ୍ସ କଲେଜନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଡ଼ୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ଇ କାର୍ଯ୍ୟକ୍ରମ ଦେଇ ଛାତ୍ରୀମାନଙ୍କୁ ତେଲର ଅପଚୟ ବନ୍ଦ କରବାର ସାଙ୍ଗେ ଜନସାଧାରଣମାନଙ୍କୁ ସଚେତନ କରବା ଲାଗି କୁହାଯାଇଥିଲା। ଝାରସୁଗୁଡ଼ା ଅମଲିପାଲି ଥି ହେଇଥିବା ନିର୍ବାଚନୀ ସଭା ଥି ବିଜେଡି ପ୍ରାର୍ଥୀ ଦୀପାଲି ଦାସ ତାଙ୍କର ଉପରେ କେତେ ଲୋକ ବ୍ୟକ୍ତିଗତ ଆକ୍ଷେପ କରୁଥିବା ନେଇକରି ମୁଖ୍ୟମନ୍ତ୍ରୀଙ୍କ ସାମ୍ନା ଥି କହିଥିଲେ। ହେଲେ ସେ ସବୁ ନେଇକରି ସେ ଡରେନି, ପଛକେ ନେଇ ଫିରେ ବୋଲି ଦୀପାଲି ଦାସ କହିଥିଲେ। ଆସବା ମଇ 10 ତାରିଖକେ ଭୋଟ ଗ୍ରହଣ କରାଯିବା। ତେବେ ଭୋଟ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆଜି ସବୁ ପୋଲିଂ ଅଧିକାରୀମାନେ ନିଜର ନିଜର ବୁଥକେ ଯିବେ ବୋଲି ଜିଲ୍ଲାପାଳ ଅବନୀ ସୁଧୀର ନରୱନେ ସୂଚନା ଦେଇଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.